ବନେଇଛନ୍ତି ଗୋଟେ 2012 ମସିହାରେ।
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ।
ସେଟାକୁ ସେ ସମ୍ପୂର୍ଣ୍ଣ ରୂପେ
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ସଫଳ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ପାଇଁ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ରହିଛୁ।
ଆମେ ତାକୁ ବିରୋଧ କରିକି ତାକୁ ବିଫଳ କରିବା ପାଇଁ ଏଠିକି ଆସିଛୁ।
ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ସମଗ୍ର ରାଜ୍ୟରୁ ଆଶାକର୍ମୀମାନେ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ନବୀନ ପଟ୍ଟନାୟକ ଯିଏ ଆମର ସିଏମ୍ ଅଛନ୍ତି, ସେ କିଛି କଥା ଜାଣନ୍ତିନି।
ତାଙ୍କର କ'ଣ ରହିଛି ଦାବି ଏବଂ କ'ଣ ରହିଛି ଆଭିମୁଖ୍ୟ, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାହିଁକି ସେମାନେ ସରକାର ବିରୋଧରେ ଆନ୍ଦୋଳନ କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ସେ କିଛି କଥା ଜାଣନ୍ତିନି, କୋଉଠି କ'ଣ ହେଇଛି କିଛି ନାହିଁ। ଯଦି ଜାଣିଥାନ୍ତେ ତେବେ ଆମେ ଏଠିକି ଆସିନଥାନ୍ତେ। ଆମ ସେଠି ବେଦୂର ସବୁ ସମାଧାନ ହେଇଯାଇଥାନ୍ତା।
ଆମ ସହିତ ଯୋଡ଼ି ଯାଇଛନ୍ତି
ମୁଁ ଯେ ସରକାର ହେଉଛି, ଆବ୍ରାହମ ଲିଙ୍କନ କହିଥିଲେ,
ଭଗବତୀ ଯୋଡ଼ି ଯାଇଛନ୍ତି, ଆଶାକର୍ମୀ ଜଣେ ରହିଛନ୍ତି ଭଉଣୀ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଲାଇଭ୍ କ'ଣ କହିବେ ଆପଣ, କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
"Democracy is by the people, for the people, to the people."
ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛୁ ଯେ ଦୀର୍ଘ 18 ବର୍ଷ 20 ବର୍ଷ ହେଇଗଲାଣି ଆମ ଭଉଣୀମାନେ ଖଟୁଛନ୍ତି।
ହେଲା, ଲୋକମାନଙ୍କ ଦ୍ୱାରା ନେଇକି ହୁଏ, ଲୋକମାନଙ୍କ ପାଇଁ ହୁଏ, ଆଉ ଲୋକମାନଙ୍କୁ ହିଁ ଡେମୋକ୍ରାସି ହୁଏ, ଯୋଉଟା ଗଣତନ୍ତ୍ର।
ଏପର୍ଯ୍ୟନ୍ତ ନବୀନ ସରକାର ଆମ ଆଶା ଭଉଣୀଙ୍କ ପାଇଁ ୱାର୍କର ମାନ୍ୟତା ଦେଲେ ନାହିଁ।
କିନ୍ତୁ ଏଠି ଗଣତନ୍ତ୍ରର ହତ୍ୟା ହେଉଛି। କାହିଁକି ନା ଜମି ଯୋଉ ପାଦ ତଳରେ ଯୋଉ ମାଟି ମାକୁ ସେ ଆମଠୁ ଛଡ଼େଇ ନେବାକୁ ଯାଉଛି।
ତା ସହିତ ଆମକୁ ଯେଉଁ ଯେଉଁ କାମ ସ୍ୱାସ୍ଥ୍ୟ ବିଭାଗରେ କୋଭିଡ଼ ହଉ, ଆମର ଡେଙ୍ଗୁ ହଉ, ଡାଇରିଆ ହଉ, ମ୍ୟାଲେରିଆ ହଉ, ଯକ୍ଷ୍ମା ହଉ, ଆଉ ଶିଶୁ ଜନ୍ମ ହଉ, ଯେତେ ଯେତେ କାମ ଆମକୁ ଲଗେଇଛନ୍ତି, ଆମେ ସବୁ କାମ କରିବା ସତ୍ତ୍ୱେ ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବା ବା ନେଉଛନ୍ତି।
ଆମେ ସେଟାକୁ ହବାକୁ ଦବା ନାହିଁ। ଆମେ ସମସ୍ତେ ଯେମିତି ମିଳିମିଶି ମାନେ ଯୋଉ ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି ସବୁ ମୁଠା କରିଦେଲେ ଯୋଉ ଶକ୍ତି ହୁଏ, ଆମେ ସେଇ ଶକ୍ତି ଆକାରରେ ଏଠି ଆସିଛେ।
ତେଣୁ ଆଶାକର୍ମୀ ଖଟି ଖଟିକିରି ତାର ଜୀବନ ଯାଉଛି ସେ ପଛେ, କିନ୍ତୁ ସରକାର ତା ପାଇଁ ଏପର୍ଯ୍ୟନ୍ତ ଟଙ୍କାଟିଏ କରିପାରିଲେନି।
ସରକାରଙ୍କୁ ସେ ତାଙ୍କର ବାଟରୁ ଓହରି ଯୋଉ ଅଲଗା ଲାଇନରେ ସେ ଯାଉଛନ୍ତି, ସେଟାକୁ ଆମେ ଠିକ୍ ଲାଇନରେ ଆଣିବା ପାଇଁ ଆମେ।
ପରିଚୟ ଦେବେ।
ଦିନ ନାହିଁ, ରାତି ନାହିଁ, ଅହରାତ୍ରି କାମ କରି ସ୍ୱାସ୍ଥ୍ୟ ସେବାକୁ ଆମେ
ଭୁବନେଶ୍ୱର ଅର୍ବାନର ଆଶା ଦିଦି, ରସୁଲଗଡ଼ ଜିଜିପି ଆସିଅଛି।
କ'ଣ କହିବେ ଆପଣ, କ'ଣ ଦାବି ରହିଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆଜି ଓଡ଼ିଶାର ଆଶାକର୍ମୀମାନଙ୍କୁ ସରକାରଙ୍କର ସ୍ଥାୟୀ ଆଭିମୁଖ୍ୟ।
ଆମର 22 ଦଫା ଦାବି ରହିଛି। ଆମର ଦାବି ଆମକୁ ସ୍ଥାୟୀ ନିଯୁକ୍ତି, ମାସିକ ଦରମା, ପେନସନଭୁକ୍ତ କରାଇବା ଦରକାର।
ଆଜି ସରକାର କାହିଁକି ଆଜି ବିମୁଖ ହେଇଛନ୍ତି?
ରାଜ୍ୟ ସରକାର ଆମକୁ ଆଜି ପର୍ଯ୍ୟନ୍ତ 5 ବର୍ଷ ତଳେ ଆମକୁ ମାତ୍ର 1000 ଟଙ୍କା ଦେଇଥିଲେ।
ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପଚାରିବା। ଆମେ ଏନ୍ଏଚ୍ ଭାବେ ରହିଛୁ।
ସେଇ 1000 ଟଙ୍କାରୁ ଆଜି ପର୍ଯ୍ୟନ୍ତ ସେ ହଜାରେ ହିଁ ଚାଲିଛନ୍ତି। 1000 ଟଙ୍କା ଯଦି ସେମାନେ ମାସକୁ ଦିଅନ୍ତି, ତାହେଲେ ଦିନକୁ କେତେ ଟଙ୍କା ପଡ଼ିବ?
ଭଉଣୀମାନେ, ଦୟାକରି ଏପଟେ ଯୋଉମାନେ ଠିଆ ହେଇଛନ୍ତି ଡାହାଣ ପଟେ, ଦୟାକରି ରାସ୍ତା ଉପରେ ବସିଯାଆନ୍ତୁ ସମସ୍ତେ।
ଦିନକୁ 40 ଟଙ୍କା କି 30 ଟଙ୍କା ଅଛି। 30 ଟଙ୍କାରେ ଯଦି ରହିବ, ସର୍ବନିମ୍ନ ମଜୁରୀ ସରକାରଙ୍କର ହେଉଛି 700 ଟଙ୍କା ଦିନକୁ। ଆମକୁ 40 ଟଙ୍କାରେ ଆମେ ଖଟିବୁ। ଆମକୁ ସରକାର, ନବୀନ ସରକାର ଆମକୁ ଠକୁଛନ୍ତି।
ଦାବି ଉପରେ ମୁଁ ଅନୁରୋଧ କରିବି ଇଲେକ୍ଟ୍ରୋନିକ ମିଡିଆ ଭଉଣୀମାନଙ୍କୁ, ପ୍ରତିନିଧିମାନଙ୍କୁ, ଆମର ଯୋଉମାନେ ରାଜ୍ୟ ନେତୃମଣ୍ଡଳୀ ଅଛନ୍ତି
ଆନ୍ଧ୍ର ସରକାର ଯଦି ମାସିକ 10,000 ଟଙ୍କା ଦରମା କରିପାରୁଛନ୍ତି, ଇଏ କାହିଁକି 1000 ଟଙ୍କାରେ ଶୋଉଛନ୍ତି?
ଯଦି ରାଜ୍ୟ ସରକାର ଆପଣ ଦାବି ପୂରଣ ନ କରିବେ, କ'ଣ କରିବେ?
ତାଙ୍କଠାରୁ ବାଇଟ୍ ଦିଅନ୍ତୁ
ଆମକୁ ରାଜ୍ୟ ସରକାର ଯଦି ଆମର ଏ ଅହରାତ୍ର ଗଣଧାରଣା ଆମର ଚାଲୁ ରହିବ।
ଏବଂ ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରୁଛି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
କରନ୍ତୁ ଲୋକଙ୍କ ଯଦି ଅଟଳ ରହିବେ, ଯଦି ଅଟଳ ରହିବେ, ଯଦି ହିମାଳୟ ଭଳିଆ ସୁଦୃଢ ହେଇ ରହିବେ, ଏ ସରକାର
ଜିଲ୍ଲା ଆଶା ସଂଘର ଆଶାକର୍ମୀ ସେକ୍ରେଟାରୀ ବ୍ଲକ ରାଜନଗର, ମୋ ନାଁ ନନ୍ଦ।
କ'ଣ ରହିଛି ଆପଣଙ୍କର ଦାବି, ରାଜରାସ୍ତାରେ ଆପଣ ଛିଡ଼ା ହେଇଛନ୍ତି?
ସବୁଠୁ ଗୋଟେ ଦୁର୍ବଳ ସରକାର। ଆପଣ ଜାଣିବା ଦରକାର, ଏ ସରକାର ନିଶ୍ଚୟ ମୁଣ୍ଡ ନୁଆଇବ, ଆପଣ ଦାବିକୁ ପୂରଣ କରିବ।
ଆମ ଆଶାକର୍ମୀ ସଂଘ ତରଫରୁ ଆମର 13 ଦଫା ଦାବି ଅଛି। ସେଥିରୁ ପ୍ରଥମ ଦାବି ଅଛି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ।
ମୁଁ ମୋ ପାର୍ଟି ତରଫରୁ ଆପଣଙ୍କ ଦାବିକୁ ମଧ୍ୟ ସମର୍ଥନ କରୁଛି।
ଦ୍ୱିତୀୟ ଦାବି ହେଉଛି ଆଶାକର୍ମୀମାନଙ୍କୁ ପେନସନ ଲାଗୁ କରାଯାଉ।
ଆଶାକର୍ମୀ ଭଉଣୀମାନେ, ଆପଣମାନେ ଯାହା କରୁଛନ୍ତି ଏ ଦେଶରେ କେହି କରୁନାହାନ୍ତି, ଏ ରାଜ୍ୟରେ କେହି କରୁନାହାନ୍ତି।
ତୃତୀୟ ଦାବି ହେଉଛି ଆଶାକର୍ମୀଙ୍କର ଛଟେଇ 62 ବର୍ଷରୁ 65 ବର୍ଷ କରାଯାଉ।
ଡାକ୍ତର ସେଇ ସେବା ଯୋଗାଉନାହାନ୍ତି, ନର୍ସମାନେ ସେଇ ସେବା ଯୋଗାଉନାହାନ୍ତି, ଆଉ ଯେକୌଣସି ବର୍ଗର ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ସେବା ଯୋଗାଉନାହାନ୍ତି।
ଚତୁର୍ଥ ଦାବି ହେଉଛି ଆମର ସରକାର ଆମକୁ ଯେଉଁ ଠକେଇ କରୁଛନ୍ତି, ଆମର ଯେଉଁ ପ୍ରୋତ୍ସାହନ ରାଶି ସେଥିରେ ଆମେ ପାଇପାରୁଛୁ, ସରକାର ଦିଅନ୍ତୁ।
ଆପଣମାନଙ୍କ କାମ ଖରାରେ ଆରମ୍ଭ, ତରାରେ ଶେଷ। ଖରାରେ ଆରମ୍ଭ, ତରାରେ ଶେଷ। ସମୟ
ପରିଚୟ ପ୍ରଦାନ କରିବେ।
ଗଛ ତଳେ ବଇଛନ୍ତି, ଗଛ ତଳେ ବସିବାକୁ ଆମେ
ପରିଚୟ
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଆଶାକର୍ମୀ ଜଣେ, ମୋର ନାଁ ହେଉଛି ରାଜଲକ୍ଷ୍ମୀ ପଲାଇ।
ଆସିଛୁ। ଆଜି ଓଡ଼ିଶା ସରକାରଙ୍କ ପାଇଁ ଆମେ ଆଜି ରାଜରାସ୍ତା।
କ'ଣ ରହିଛି ଦାବି, ଆପଣ ରାଜରାସ୍ତାରେ ଆସୁଛନ୍ତି?
ଆମର ରାଜରାସ୍ତାକୁ ଓହ୍ଲାଇବାର କାରଣ ଆମେ 13 ଦଫା 7 ଦଫା ଦାବି ନେଇକି ଏଠି ବସିଛୁ।
ଏଇଥିପାଇଁ ଆମେ କହିବାକୁ ଚାହୁଁଛେ, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ
ପ୍ରଥମ ଦାବି ହେଉଛି ଆମର ମାସିକ ବେତନ 26,000 କରାଯାଉ। ଆଉ ଦ୍ୱିତୀୟ ଦାବି ହେଉଛି ଆମକୁ ଯେଉଁ ଅବସରକାଳୀନ ପ୍ରାପ୍ତ ହେଉଛନ୍ତି 50,000, 5 ଲକ୍ଷ କରାଯାଉ।
ଆମକୁ ବହୁବାର ରାଜରାସ୍ତାକୁ ଆଣିବା ପାଇଁ ବାଧ୍ୟ କରିছে।
ଆଉ ଆମକୁ ଇଏ।
ନିର୍ବାଚନ ଅଛି, ଆମେ ନବୀନ ସରକାରକୁ ଆଉ ପାଇଁ ଆମେ ଆଉ ରଖି ଚାଲିବୁ।
କାରଖାନା କରିବା ପାଇଁ ଯୋଉମାନେ ହାଉଯାଉ ହଉଛ, ସରକାର ଲୋକଙ୍କର ବସ୍ତିକୁ ସ୍ୱୀକାର କର, ଲୋକଙ୍କର ବସତିକୁ ସ୍ୱୀକାର କର, ଚାଷ ଜୀବିକା ଲୋକ ଯୋଉମାନେ ସ୍ଥାୟୀ ଅଛନ୍ତି ତାଙ୍କର ସ୍ଥାୟିତ୍ୱକୁ ସ୍ୱୀକାର କର, ତାପରେ ତମେ କାରଖାନା କରିବ ନ କରିବ ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ବିଶ୍ୱାସ।
ଆମେ ମା ଉଠିବାର, ଶିଶୁ ଉଠିବାର ଦେଖୁଥିଲୁ ସେଇଟା ଆମେ ନବୀନ ସରକାରକୁ ଦେଖି ଆଶା ବିନା କୌଣସି କାମ ହେଇପାରିବ ନାହିଁ। ତେଣୁ ନବୀନ ସରକାର ବୁଝିବେ, ଆଶାମାନେ ବିକ୍ଷୋଭ କଲେ କ'ଣ ତାଙ୍କର
ଆଜ୍ଞା, କ'ଣ କହିବେ, ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସମଗ୍ର ରାଜ୍ୟରୁ ଆଶାକର୍ମୀମାନଙ୍କର, କ'ଣ କହିବେ, ଦାବି କ'ଣ ରହିଛି?
ଆଶାକର୍ମୀମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଆଶାକର୍ମୀମାନଙ୍କୁ ଯେଉଁ ବୟସ ସୀମା 65 ବର୍ଷରେ ରିଟାୟାର୍ଡ଼ ବୟସ କରାଯାଉ, ପେନ୍ସନ୍ ବ୍ୟବସ୍ଥା କରାଯାଉ ଏବଂ ସର୍ବନିମ୍ନ ଆଶାକର୍ମୀମାନଙ୍କୁ 26,000 ଟଙ୍କା ମାସିକ ପାରିଶ୍ରମିକ ଦିଆଯାଉ।
କୁହ କୁହ କୁହ।
ଏଆଇଟିସି ଶିକ୍ଷା ଦିଅ,